ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ଗ୍ରାମ ଚନୁଟମାଲ ପଲେଇ ଏଲେ ନାଲେ ନାଲ।
କିଏ ନାଡ଼ୁ ଏଇଟା?
ଏଇଟା ଆମର ସ୍କୁଲ କରି। ଜାଣିଛ ଯଦି ଉତ୍ତର ଦିଅ। ଜନମ କାଳର ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆମ ଘରେ ଆଜି ସେହି ତରକାରୀ। ଏହାର ଉତ୍ତର କ'ଣ ଆଜ୍ଞା? ବହୁତ ଯୋଗ କୁଟକୁଟି, ପୋଡ଼ା ଯୋଗ ବିସର ତାର ଉତ୍ତର ହୟ।
ବଉଁଶ ଗଛଟେ ଜନ୍ମ ହେବା ବେଳେ ଜନ୍ମରୁ ତାର ମୁଣ୍ଡ ଉପରେ ଗୋଟେ ଟୋପି ଥିଲା।
ହଏ, ଜନମ କାଳର ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ।
ବାଲୁତ କାଳରେ ମୁଣ୍ଡରେ ଟୋପି ସହ ବଂଶୀ ବନେଇ କରି ସବୁ ଗୋପୀକେ ମୋହିଥିଲେ।
ମୋହିଥିଲେ, ରାମ ଅବତାରେ ରାବଣ ମାରି
ଧନୁ ବନେଇ କରି ରାବଣକୁ ମଧ୍ୟ ବଧ କରିଥିଲେ।
ମାରିଥିଲେ, ଆମ ଘରେ ହୋଇଥିଲା ସେହି ତରକାରୀ। ଏଇଟା ଆଜ୍ଞା କଡି କଡି ନେଲେ ହେଣୁଆ।
ତାକେ ଦିନେ ନା ଦିନେ
ଏଇଟା ଗୋଟେ ତମେ ବି ଲେଖି କରିଦେବ ଯେ
ହେବା କେଁ?
ହେବାକେ ଲେଖବା ପତ୍ରଟା ମାନେ ଲେଖି କରିଦେବ ଯେ ଗୋଟେ ଚଲବା। ଆମର ଧନୁର୍ଯ୍ୟ ଠେଲା ସନ୍ଧିସର, ଆମର ଧନୁର୍ଯ୍ୟ ଠେଲା ସନ୍ଧିସର ସେ ଆଜ୍ଞା ଫେରେ ଲେଖିଲେ, ଶାଶୁ ଘରକୁ ଜୁଆଇଁ ପୁଅ ଗଲା, ଜୁଆଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ଏ କଥା କହିବ ତମେ ଗୋ ଭଲା, ସେଦିନୁ ମତେ ଜର ମାଡ଼ିଦେଲା।
କାଁ ପାଇଲେ?
ଯେ ଆଜ୍ଞା ଲେଖିଲେ ଯେ କେନ୍ ଶାଶୁ ଘରକେ ଜୁଆଇଁ ଗଲା ଯେ ତାର ଜୁଆଇଁ ଗଲା କେ ତାର ଶାଶ ଗର୍ଭବତୀ ହେଲା।
ଶୁଣବ ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଁ।
ଇଟା ରାମାୟଣ କଥା ଏତ କର ହେ ଶ୍ରବଣ।
ହଁ।
ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ। ଏକ ଦିନ କରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘର ବନ। ହେ ସୁଜନ, ମୋର କଥାକେ ମନ ଦେଇ ଶୁଣ। ହେ ସାଧୁଜନ, ଏ କଥାକୁ ମନ ଦେଇ ଶୁଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ।
ଯାଇଛନ୍।
ତ ଶିକାର କରୁ କରୁ ରାଜାଙ୍କୁ ଶୋଷ ଲାଗିଲା, ପୋଖରୀଟିଏ ପାଣି ପିଇବା ପାଇଁ ଯାଇଛନ୍।
ଲାଗଲା ଗୋ। ହଁ।
ସେଇ ପୋଖରୀରୁ ମାତା ପାର୍ବତୀଙ୍କର ଶାପ୍ୟ ଥିଲା
ବୋଲେ
ହଁ।
ଯେ ଯେନ୍ ପୁରୁଷ ଯଦି ପୋଖରୀର ପାଣିକେ ଛୁଇଁ ଦେବା, ସାଙ୍ଗେ ସାଙ୍ଗେ ସେ ନାରୀ ହେଇଯିବା।
ନାରୀ ହେଇଯିବା,
ହଇ।
ନାରୀ ଯଦି ଛୁଇଁ ଦେବା, ସାଙ୍ଗେ ସାଙ୍ଗେ ପୁରୁଷ
ହଁ।
ପୁରୁଷ ହେଇଯିବା।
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 ତ
ମତେ ଛନେ ନିଥିତ ବି ଗୋ, ମୁଇଁ ନାରୀ ହେଲେ କେତେ ଦିନ ହେଇଥିବି।
ରାଜା ଦଶରଥ ଯେତେବେଳେ ପାଣିକେ ଛୁଇଁ ଦେଲେ, ତାଙ୍କର
ହଁ।
ଆର ଶନି ଶନି ବି ଥିତି।
ସାରା ଶରୀରଟା ନାରୀ ବେଶ ହେଇଗଲା।
ଓହୋ,
ଗୋଟେ ଗଛ ତଳରେ ବସିକରି ଦଶରଥ ରାଜା କାନ୍ଦୁଛନ୍।
ହଇ ଗୋ। ହଁ।
ଯେ ବି କାନ୍ଦା ହଠାତ୍ ପୁରୁଷ ଗୋଟେ ନାରୀ ହେଇଯିବ ବୋଲେ ହେଟା କାନ୍ଦି ନି ଲାଗବା କେଁ?
ହଁ, ଇ ବେଶରେ ଯଦି ମୁଇଁ ଅଯୋଧ୍ୟାକେ ଗଲେ ତ କିଏ ମତେ ଚିହ୍ନି ନାଇଁ ପାରନ୍, ବିଶ୍ୱାସ
ହଁ।
ମୋର ଏଡ଼େ ବଡ଼ ରାଜ୍ୟ ସମ୍ପତ୍ତି ଗଲା ପାଣି
ନାଇଁ କରନ୍। ତ ସେଇ ସମୟରେ ଅଙ୍ଗ ରାଜ୍ୟର ରାଜା ଲୋମପାଦ ଶିକାର କରିବା ପାଇଁ ସେ ଅରଣ୍ୟକେ ଆସିଛନ୍।
ହଇ। ଆସିଛନ୍।
ଦଶରଥ ଇଆଡ଼େ ନାରୀ ବେଶ ହେଇଛନ୍।
ହଁ।
ଦଶରଥ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ, ଲୋମପାଦ ରାଜା ଦେଖିକରି ଲୋଭ କଲେ।
ନାରୀ ବେଶରେ
ଲୋମପାଦ ରାଜା।
ହଇ କି ସୁନ୍ଦରୀ, ଏକାକୀ ବନରେ ତୁମେ ଏକାକୀ କାହିଁକି ପାଇଁ ରହିଛ?
କଣ ହେଲା ସୁନ୍ଦର?
ଚାଲ ମୋର ସଙ୍ଗେ କୋର୍ଟ ମ୍ୟାରେଜ କରିଦେମା।
ରାଜା ଦଶରଥ ନାରୀ ବେଶ ଧାରଣ କଲା ସମୟରେ ଲୋମପାଦ ରାଜାଙ୍କୁ ବିବାହ କରିକରି ଯାଇଥିଲେ।
ହଁ। ହଇ ଗୋ।
ଯେତେବେଳେ ଲୋମପାଦ ରାଜା ଏବଂ ଦଶରଥ ରାଜା ବିବାହ ହେଇଛନ୍,
ହଁ।
ହେଲେ
ଆଗ ଦଶରଥ ଗର୍ଭୁ ଏକ କନ୍ୟା ହେଲା ଜନ୍ମ। ଶାନ୍ତା ବୋଲି ନଣନ୍ଦେ ଦେଖ ତାର ନାମ। ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଧେ ରାଧେ। ଦଶରଥଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଁ। ହେଲା ଗୋ।
ହେଲା
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ଶାନ୍ତା
ଶାନ୍ତାକୁ ଋଷ୍ୟଶୃଙ୍ଗ ଋଷି ବିବାହ କରିଥିଲେ।
ହଁ।
ଥିଲେ।
ତାପରେ ଦଶରଥ ରାଜାଙ୍କର ମନ୍ତ୍ରୀ ଖୋଜିବା ପାଇଁ ଯାଇଛନ୍ ଦଶରଥଙ୍କୁ।
ହଏ ହଏ।
ଆମର ରାଜା ଗଲେ, ବର୍ଷ ବର୍ଷ ହେଇଗଲା, ଘରକେ ନେଇ ଫିରବାର।
ହଁ ହଁ।
ଫେର ବାଘ ଭାଲୁ ଭାରି ଖାଇଦେଲା, ଚାଲ ସମସ୍ତେ ଖୋଜି ଯିମା।
ହଏ।
ତ ଦଶରଥ କେ ଖୋଜୁ ଖୋଜୁ ଅଙ୍ଗରାଜ୍ୟକେ ପହଞ୍ଚି ଗଲେ।
ହଁ। ପହଞ୍ଚି ଗଲେ।
ଦଶରଥ ରାଜା ତାଙ୍କର ମନ୍ତ୍ରୀକେ ଦେଖିକରି ଚିହ୍ନି ପାଇଲେ।
ହଁ।
ତାପରେ ସେ ତାଙ୍କର ସବୁ ସତ୍ୟ କଥା କହିଦେଲେ।
ହଏ।
ତ ଲୋମପାଦ ରାଜା ଭଗବାନ ମହାଦେବଙ୍କର ପାଶକେ ଯାଇକରି ଦଶରଥ ରାଜାଙ୍କୁ ଶାପ୍ୟରୁ ମୁକ୍ତି କଲେ।
ହଁ।
ତାପରେ ଦଶରଥ ତାଙ୍କର ବେଶ ଫେରି ପାଇଲେ।
ହଏ।
ତ ଦଶରଥ ରାଜାଙ୍କର କେତେଟା ରାଣୀ ଥିଲେ ଜାଣିଛ?
କେତେଟା?
ଆମେ ସମସ୍ତେ ଜାଣିଛୁ ତିନିଟା ରାଣୀ।
ହଁ।
କିନ୍ତୁ ଶାସ୍ତ୍ର ରାମାୟଣରେ ଲେଖା ଅଛି ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ।
750।
750ଟା ରାଣୀ ଭିତରୁ ତିନିଟା ଖାଲି ପାଟ ରାଣୀ ଥିଲେ।
କିଏ କିଏ ଗୋ?
କୈକେୟୀ, ସୁମିତ୍ରା, କୌଶଲ୍ୟା।
ହଁ।
କାହାକି ବି ପୁଅ ଝିଅ ନେଇ ହତି।
ହଇ ଗୋ।
ତ ଋଷ୍ୟଶୃଙ୍ଗ ଋଷିକେ ନିମନ୍ତ୍ରଣ କଲେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ। ଋଷ୍ୟଶୃଙ୍ଗ ଋଷିକେ ଦଶରଥ କାଇଁ ବୋଲବେ?
କାଣା କହିଲେ?
ଦଶରଥ ରାଜାଙ୍କର ଝିଅକେ ବିହା ହେଇଥିଲେ ଋଷ୍ୟଶୃଙ୍ଗ।
ହଁ।
ବେଲେ ଦଶରଥ ରାଜା ଋଷ୍ୟଶୃଙ୍ଗ ଋଷିକେ ଜ୍ୱାଇଁ କରିବେ।
ଜୁଆଇଁ କହିବେ, ଜୁଆଇଁ କହିବେ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ଯଜ୍ଞ କରିବା ପାଇଁ ଋଷ୍ୟଶୃଙ୍ଗ ଋଷି ତାଙ୍କର ଶ୍ୱଶୁର ଘରକେ ଯାଉଛନ୍।
ହଁ ହଁ।
ଘରକେ ହେଲେ।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ସେଇ ତାଙ୍କର ଜ୍ୱାଇଁ ଋଷ୍ୟଶୃଙ୍ଗ ନିଜର ବ୍ରହ୍ମକେ ଚରୁଅନ୍ନ ବନାଲେ।
ହଁ।
ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା, କୌଶଲ୍ୟାକୁ ଖାଇବା ପାଇଁ ଦେଲେ।
ଦେଲେ ଗୋ।
ତ ଖାଇବା ପାଇଁ ଯେତେବେଳେ ଦେଇଛନ୍, ତିନିଟା ରାଣୀ ଗର୍ଭବତୀ ହେଲେ।
ହଁ।
ହେଲେ, ହେଲେ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ଜନ୍ମ ହେଇଥିଲେ।
ହଁ।
ଜନ୍ମ ହେଲେ।
ଏଇଟା ହେଲା ସେ ରାମାୟଣ କଥା।
କଥା।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜନ, ଯାହା ଅଛି ପୁରାଣ ପ୍ରମାଣ। ପ୍ରେମ ପ୍ରଭାସ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଆମ ସମସ୍ତେ ମା ମାନେ ସମସ୍ତଙ୍କ
କୃପା କୃପା।
କୃପା ନାମରେ ଆମର ବଡ଼ ମା କିଛି ଟଙ୍କା ପ୍ରଦାନ କଲେ। ରଜନୀ, ତୀର୍ଥ, ମମତା, ବିଷ ସମସ୍ତଙ୍କର ଛତା ଗାଁରୁ ଆସିছে ନାଇଁ କି ବଡ଼ ମା?
ଆମର ଛତା ଏବେ।
ଚନ୍ଦ୍ରକାନ୍ତି ହରି ନାମରେ ସମସ୍ତଙ୍କର କଳାରେ କିଛି ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଏବେ ଛତା ଗାଁ ନେଇ ଯାଇଥିଲୁ କାକୁ ପୁଷ୍ପୁନି ବେଲେ।
ମୋର ହେଲେ ମନେ ନେଇ ନ ବୋଲଥିବ, ତୁମେ ମତେ ମନେ ପକାଇ ଦଉଛ ନାଇଁ ଗୋ ପିଲା। ସର୍ବାରିଷ୍ଟ ମଙ୍ଗଳ ହଉ, ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତେ ଏକ ବାର।
ହରି ବୋଲ।
ସେ ଛତା ଗାଁର ମାମୁଁ ଫେରେଇଥିଲେ, କାହିଁ ଗଲେ?
କିନୁନି?
ଆର ଗୋଟେ କଥା ପୁତା, ଆମର ସେ ଦାଦି ପଚରେଛନ୍ ଯେ ସୁନାରୀ ଘରକୁ ସୁନା ନେଲା, କାଣା ବୋଲିଥିଲେ ଗୋ?
କାଣା?
ସୁନା ନ ପିନ୍ଧି
ସୁନାରୀ ସୁନାକୁ ନେଲା, ସୁନା ଗଢି ନ ପାରିଲା, ଯାର କାନ ନାକ ନାହିଁ ସେ ସୁନା ପିନ୍ଧିଥିଲା।
ସେ ସୁନା ପିନ୍ଧିଥିଲା। ସୁନାରୀ ସୁନାକୁ ଚୁରେଇ ନେଲା, ସୁନା ଗଢି ନ ପାରିଲା, ଯାର କାନ ନାକ ନଥାଇ ସେ ସୁନା ପିନ୍ଧିଲା।
ସୁନାରୀ ସୁନା ନେଲା।
ହଁ।
300 ଦେମି ବୋଲିଛ, 300।
ଦେମେ ତ।
ଦେବେ କି ନିଜେ ଦେବି ବୋଲେ ଆସ ପୁତା ମାରବି ବେଲେ।
ସୁନାରୀ ସୁନାକେ ନେଲା।
ହଇ ଗୋ।
ସୁନାକେ ଗଢି ନେଇ ପାରିଲା।
ହଁ।
ଯାର କାନ ନେଇନ
ସେ ସୁନା ପିନ୍ଧିଥିଲା। ଏ କଥା ତ ଦାଦି।
ସୁନାରୀ କିଏ ଜାଣିଛ?
କିଏ ଗୋ?
ସୁନାରୀ ହେଲା ରାବଣ।
ରାବଣ।
ସୁନା କିଏ ଜାଣିଛ?
କିଏ?
ସୁନା ହେଲା ମା ସୀତା।
ହଁ।
ସୁନାରୀ ସୁନାକେ ନେଲା।
ନେଲା।
ବୋଲେ ରାବଣ ସୀତାକେ ନେଲା।
ହଁ।
ସୁନାରୀ ସୁନାକୁ ନେଲା, ସୁନାକୁ ଗଢି ନ ପାରିଲା।
ହଁ, ହଁ।
ରାବଣ ଅନେକ ପୁରାଣରେ ଅନେକ ଲେଖା ଅଛି।
ଓଏ ବୋଇଲେ
ଗୋଟେ ପୁରାଣରେ ରାବଣ ଲେଖା ଅଛି ଯେ ସୀତାଙ୍କୁ ରାଣୀ କରି କରି ମେହେଜି କରି କରି ରଖିବି ବୋଇଲା।
ହଁ।
ସୁନାକୁ ନେଲା, ସୁନାକେ ଗଢି ନେଇ ପାରିଲା।
ନେଇ ପାରିଲା।
ସୀତାଙ୍କୁ ରାଣୀ କରି କରି ରଖି ନେଇ ପାରିଲା।
ହଁ।
ଯାର କାନ ନଥିଲା ସେ ସୁନାକୁ ପିନ୍ଧିଥିଲା।
ପିନ୍ଧିଥିଲା।
ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥିଲେ।
ହଁ, ହଁ।
କିନ୍ତୁ ଅଶୋକ ବନର କାନ ନେଇନ।
ନେଇନ।
କିନ୍ତୁ ସୀତାକୁ ଧାରଣ କରି କରି ରଖିଥିଲେ କି ନି?
ହଁ।
ଯାର କାନ ନଥିଲା ସୁନାକୁ ସେ ପିନ୍ଧି ପାରିଲା।
ପାରିଲା।
ଅଶୋକ ବନର କାନ ନଥି, କିନ୍ତୁ ସୀତାକୁ ସେ ରଖିଥିଲା।
ହଁ।
ବୋଲିଛ 300। ଅସତ୍ୟ ନୁହଁ ସଦାଗର, ତୋ ବାଣୀ ତୁଇ ରକ୍ଷା କର।
କିଛି କଥା ନାହିଁ, ହେଟା କହୁନ କହୁନ କହିଦେଲେ ଗୋ ପିଲା। ଏ ଫୁଲଡ଼ିଆ ଧରି ମା, ଫୁଲଡ଼ିଆ ଧରି ଆଇଛା ବାହାରି, ଫୁଲଡ଼ିଆ ଧରି ଆଇଛା ବାହାରି, କରବି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମା ସବୁ ପାପ ଦେବୁ ଧୋଇ। ଆକୁଳେ ବିକୁଳେ ତତେ ଡାକୁଛେ ମା, କି ମନେ ତୋରେ ନାକେ ଧରୁଛେ ମାଗୋ, ପାମି ବୋଲି ତୋ ଦୟା ମା। ମାଗୋ, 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 ରଖିଥିବୁ ଦୟା। ସମଲେଇ ମାଗୋ, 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 ହୋଇଥିବୁ ସାହା। ଏ ପିଲା, ତୁମେ ତ କହିଲ ମାକେ ଡାକ ଯେ ମା ଶୁଣବେ ବୋଇଲା।
ହଁ।
ହଁ।
କହିନି ପୁତା।
ମାକେ ଡାକି ଡାକି ମୁଇଁ ଥକି ଗଲି।
ହଇ ଗୋ।
ଏ ମା, ବିଲକୁଲ କୁଲ ଥକି ଗଲ।
ମୋ ଡାକେ ତ ମୂଲେ ମୂଲେ ନାଇଁ ଶୁଣଲେ।
ନାଇଁ ଶୁଣିଲେ ଗୋ।
ତାର ମୂଲେ ମୂଲେ ନେ ଶୁନଲେ। ଏ ମା, ଇହାଦେ କେନତା କରିବ?
ବାପା ରହେସନ୍ ମା ସଙ୍ଗେ।
ହଁ, ବାପା ରସନ।
ଡାକମା।
ହଁ, ବାପା କେ ଖାଇ ଡାକ।
ଡାକ।
ହେ ଭଗତ ବତ୍ସଳ ହରି, ତୁମେ ତ ଦୟାର ସାଗର।
ଏ।
ହେ ଭଗତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭଗତ ବତ୍ସଳ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପାପର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭଗତ ବତ୍ସଳ ହରି, ବାରେ।
ଡାକିଲେ ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ ଗୋ?
ଭଗବାନକେ ତୁମେ ଡାକି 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 ଥକି ଗଲେ, 7 ଦିନ 7 ରାତି ହେଇଯିବା ପଛେ ନାଇଁ ଶୁନନ୍।
କାଇଁ ହେଲା ଯେ ନାଇଁ?
ଏଇଟା ହଉଛି କଲିଯୁଗ ନନୀ।
ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ।
ଧ୍ୟାନ।
ତ୍ରେତୟା ଯୁଗରେ ଯଜ୍ଞ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା।
ସେବା।
ଆଉ କଲି ଯୁଗେ କେବଳ ନାମ।
ନାମ।
ଏ ମା, କଲି ଯୁଗ ଭଗବାନ ପୁରା ଛୁମେ ନା କେ?
ମାନି ପାରିଲେ ସିନା ଭଗବାନ ଛୁମେ ଅଛନ୍।
ହଁ।
ଭଗବାନକୁ ଯଦି ମାନମା ବେଲେ ପଥରରେ ପାଏମା।
ହଇ।
ଆଉ ଭଗବାନକୁ ନାଇଁ ମାନିଲେ ମନ୍ଦିରରେ ବି ଆମେ ନାଇଁ ପାମା।
ହଁ।
ଏ ନନୀ, ଏକ ମନ ଏକ ଚିତ୍ତରେ ଭଗବାନକୁ ଭକ୍ତି ମନରେ ଡାକିଲେ, ଭଗବାନ ଭକ୍ତଙ୍କ ଡାକେ ଶୁନସନ୍।
ଡାକିଲେ। ଶୁନବେ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେଇ ଭଗବାନକେ ତୁମେ ନାଇଁ ଦେଖି?
ହଁ। ସେହି।
ତୁମେ ଦେଖିଛ?
ନାଇଁ ଗୋ।
କିଏ ବି ନାଇଁ ଦେଖି।
କିଏ ବି ନାଇଁ ଦେଖ।
ଭଗବାନ କେ କିଏ ନାଇଁ ଦେଖି, ମୁଇଁ ଡେଲି ଦେଖୁଛେ ଭଗବାନ।
ତୁମେ?
ହଁ। ଗୋଟେ ଖଟେ ଭଗବାନ କେ କିଏ ମୁଇଁ ତ ତିନିଟା ଭଗବାନ କେ ନେଇ ଭେଟଲେ ରେ ବେଡ଼ି ମୋର କାମ ନାଇଁ ପଟେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନାଇଁ ନାଇଁ।
କିଏ ସେ?
ପହଲା ଯାସି ଭଗବାନ ପଟେଲ ଘର।
ହଁ।
ତେନକେ ଯାସି ଭଗବାନ ହଂସ ଘର।
ହଇ ଗୋ।
ତେନକେ ଯାସି ଭଗବାନ।
ହେ ଭଗବାନ ପଟେଲର କଥା କହୁଛି। ଭଗବାନକୁ ଆଜି ନାମ ରୂପରେ ପୂଜା କରୁଛୁ।
ହଁ।
ଦିନେ ଭୀମ ଭୋଇ ପଚାରୁଛନ୍ କାଳିଦାସକେ।
କାଇଁ ବୋଲି ଗୋ?
ଯେ ହେ କାଳିଦାସ, ତୁମେ ଭଗବାନକୁ ଦେଖିଛ କେ ବୋଇଲେ?
ହଁ। ହଇ ଗୋ।
ତ କାଳିଦାସ, ହଁ ହଁ ହଁ, ମୁଇଁ ଭଗବାନକୁ ଦେଖିଛି।
ଭଗବାନ ତ ଶୋଇ ପଡୁଛନ୍ ଗୋ।
ଯଦି ଭଗବାନକୁ ତୁମେ ଦେଖିଛ, ଭଗବାନ କେନ୍ତା ଦିଶ ମତେ ଟିକେ କୁହ ବୋଇଲେ।
ହଁ। ହଇ ଗୋ।
ତ କାଳିଦାସ କାଇଁ ବୋଇଲେ?
କାଣା କହିଲେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ।
ହଁ, ହଁ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ।
ହଇ ଗୋ।
ତ ଭୀମ ଭୋଇ, ନାଇଁ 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 ନାଇଁ।
ହଁ।
ଭଗବାନ ପ୍ରକୃତି ହେନ୍ତା ନାଇଁ ଦିଶନ୍।
କେନ୍ତା ଦିଶନ୍?
କେନ୍ତା ଦିଶନ୍ ମୁଇଁ ତମକୁ କହି ଦଉଛି।
କେନ୍ତା ଦିଶନ୍?
ଭୀମ ଭୋଇ କାଁ ବୋଇଲେ?
କାଣା କହିଲେ?
ଆଗ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ହେ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଶୂନ୍ୟ ମନ୍ଦିରେ ବିହର, ହେ ଶୂନ୍ୟ ମନ୍ଦିରେ ବିହର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ଭଗବାନ
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖେମି।
ଛିରେ ମେ ପର କେଚ କେଚା।
ଏ ଢଲିଆ ପିଲା, ତ ଭଗବାନ କହିଲେ, ଭୀମ ଭୋଇ କହିଲେ ଯେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ ଆଜି ପର୍ଯ୍ୟନ୍ତ କିଛି ନାଇଁନ।
ହଁ।
କେବଳ ଭଗବାନଙ୍କର ନାମକେ ଆମେ ଗାନ କର୍ମା।
ହଇ ଗୋ।
ଆଉ ଇ କଲିଯୁଗ ଭବ୍ୟ ସାଗରୁ ଆମେ ମୁକ୍ତି ପାଇମା।
ତରିଯିମା। ହଁ।
ବୁଝିପାରିଲ?
ହଇ ଗୋ।
ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ,
ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ।
ପୁରର ହଂସ ପରିବାର ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣିଛି।
ଆଗ ହରି ନାମ ଯେ କି ସଂସାରରେ ସାର।
ସାର।
ହରି ନାମକୁ ଧରି ଭବୁ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନନୀ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ରାଧେ। ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ?
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ଚାହିଁଥିଲେ ଜଗନ୍ନାଥ ଦାସ ଭାଗବତରେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଲେଖିଥିତେ। ତିନି ଥର ଲେଖିଛନ୍ ଗୋବିନ୍ଦ।
କାଇଁ ବୋଲି ଗୋ?
ଗୋବିନ୍ଦ ଗୋବିନ୍ଦ।
କ୍ୟା ଯେ ତିନିଟା ଗୋବିନ୍ଦ ଲେଖିଲେ?
କାଇଁ ଯେ ତୁମେ ଜାଣି?
ବୋଇଲେ ହେଟା ଧାଡ଼ି ନେ ପୁରୁଥି ହେବା ଯେ ହେଥିଲାଗି ତିନିଟା ଗୋବିନ୍ଦ।
ଏଇ ଧାଡ଼ି ନେଇ ପୁରିଲେ ଗୋବିନ୍ଦ ଲେଖିଦେବେ?
ଓଏ ଗୋ, ଧାଡ଼ି ନେ ପୁରଲେ ଆଉ ତିନିଟା କେମନେ ପଢି?
ଶୁଣ ଆଗ, ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଏ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ନଣନ୍ଦେ ଶୁଣିବେ ମା ଭଉଣୀ। ରାଧେ ରାଧେ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେ ଜ୍ଞାନମୟ କଳ୍ପତରୁ।
ତିନିଟା ଗୋବିନ୍ଦ ଲେଖିଛନ୍।
ହଁ।
ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ
ହଇ ଗୋ।
ଏ ମା, କେତେ ମାସ ଧରସ?
କିନ୍ ପିଲାକେ 9 ମାସ, କିନ୍ ପିଲାକେ 10 ମାସ, କିନ୍ ପିଲାକେ 7 ମାସ ବି ମା ମାନେ ଜନ୍ମ କରସନ୍।
ଏ ମା, ମୋର୍ ମା ମୋକେ ସେ କେନ୍ତା 4.5 ମାସେ ଘିସରେ ଦେଲା ଗୋ।
ହେଥିର୍ ଲାଗି ତ ସୁକୁଡୁ ଲେଖେ ହେଇଗଲ ଗୋ।
ହଇ, ପୁରା କ୍ଲିୟର ନେଇ ହେଇଥି ଆବାର ନା।
ଏ ପିଲା।
ପହିଲେ ତୁଇ ଜର୍ସି ଛୁଆ କିନି।
ତ ସର୍ବପ୍ରଥମେ ନିଜର ମାତା ପିତାଙ୍କର ସେବା କର।
ହଁ ହଁ।
ଆମେ ଆଜିକାଲି କାଣା ହଉଛି ଜାଣିଛ?
କାଣା ହଉଛି?
ମା ବାପା କେତେ ସ୍ୱପ୍ନ ଦେଖିଥିସନ୍ ଗୋଟେ ପିଲା ପାଇଁ।
ହଁ।
ଏ ମା, ନିଜର ମା କେତେ ନି କେତେ ସ୍ୱପ୍ନ ଦେଖବା।
ହଁ।
ହେ ପ୍ରଭୁ ଭଗବାନ, ମୋର କୋଲନେ ପିଲା ଗୋଟେ ହେତା, ପୁଅ ଧନ ଗୋଟେ ହେତା।
ପ୍ରଭୁ। ହେ।
ଭଲ କରି ପାଠ ସାଠ ପଢାତି। ମୋର ପିଲା ଚାକରି ବାକରି କରତା, ବିହା ବରପନ କରିଦେତି। ମୋର ବୁଲେଟ ଗୋଟେ ଯୌତୁକ ଆନତା। ମୋର ପିଲା ବୁଲେଟ ଧରତା, ବୁଲି ଯାତା, ବାଟେ ମଦ ପିତା, ନିଶା ହେଲେ ଆକ୍ସିଡେଣ୍ଟ ହେତା, ମରତା।
ମା ବାପା ହେନ୍ତା ଭାବେ ନିଜର ପୁଅ ପାଇଁ।
ଆମର ଗାଁନେ ଏବେ ହେନ୍ତି କେସ୍ ତିନିଟା ହେଇଗଲା, ଧାଡ଼ା ଧଡ଼ ଧାଡ଼ା।
କିନ୍ତୁ ଗୋଟେ ଗୋଟେ ପିଲା ଥିସନ୍ ଯେ ବାହା ସାହା ହେଇ ସାରିଲା ପରେ ଦୁଇ ପଇସା କମେଇ ଜାଣିଲେ ଆଉ ମା ବାପାକେ ଆଜିକାଲି ନେଇ ପଚରାବାର ପିଲାମାନେ।
ଏ ମା, ବାକି ପିଲାର କଥା ଛାଡ଼, ମୁଇଁ ଖୁଦ ନେଇ ପଚରେ।
କଣ ହେଲା ଯେ ନେଇ ପଚରା?
ବୋଇଲେ କାଁ ଯେ ନେଇ ପଚରେ?
କାଇଁ ଯେ?
ମୋର ବୁଆ ପାଏସି 3.5, ମୋର ମା ପାଏସି 3500 ଗୋ, ଭତ୍ତା ଭତ୍ତା।
ଓ, ଭତ୍ତା ପଇସା।
ଦୁଇ ଲୋକର ହି କରି 7-7 ହଜାର ହଉଛେ। ମୋର ପୁଅ, ନାତି, ଭଞ୍ଜା, ବୁଚରା, 18 ଗଣ୍ଡ କୁମାର କୋଶେର ସତ ନାତି ମୋର ଅଛ।
ବାଘ ଗୋ, ହେଟା ରାବଣର ସିନା ଥିଲା।
ଓ ଏକ ହେତ୍କି ବି ମୋର ନାତି ପୁତି ଦେଖୁଛ କି ସବ୍ ତ ଏଇଟା ମୋର ନାତି ପୁତି କଥା। କାହାକେ 10, କାହାକେ 20 ଦେବାର କଥା ଯେ କମ ସେ କମ 7000 ପାଇସ ଯେ କମ ସେ କମ ମୋକେ 700 ଟଙ୍କା ବି ଦେବାର କଥା କି ନି? ହେଥିର୍ ଲାଗି ପୁତା ମୋକେ କାଣା ଅଲଗେ କରିଦେବା, ବୁଢା ବୁଢୀ କେ ବେହଲି ଗୋଟେ ଦେନି ଆର୍ ମୁଇଁ ଅଲଗେ କରିଦିଛେ।
ଛି, କେଡ଼େ ଖରାପ ଚିନ୍ତାଧାରା। ତୁମେ ହେ ଭୁଲ କାମ ତୁମେ ଲୋକଙ୍କୁ ଶିକ୍ଷା ନେଇ ଦେବ।
ନାଇଁ ନାଇଁ, ହେଟା ମୁଇଁ କରିଦିଛେ।
ହେ ଗୋ ପିଲା, ତୁମେ ଯେତେବେଳେ ଛୁଆ ଥିଲ, 6-7 ମାସ ହଉଥିଲା ତମକୁ, ତୁମର ମା ତମକୁ ଖଟେ ଶୁଏଇଥିଲା ବେଲେ ତୁମେ କେନ୍ତା ଏକ କରୁଥିଲ ଭଣା ଭଣା?
ହଉଥିଲା। ଏ ମା, ମୁଇଁ ଭଣା ଭଣା ଏକ କରିଦେବି କେ?
କେନ୍ତା ସେ ନିଜେ ତୁମର ମା ନିଜେ ଓଲ ଜାଗା କଞ୍ଚା ଜାଗାତେ ଶୁଇ କରି ଛୁଆ ମାନଙ୍କୁ ମା ମାନେ ସୁଖା ଜାଗାତେ ଶୁଏଇଥିସନ୍। ଇ ଦିନ ଦେଖବା ଲାଗି ଶୁଏଇଥିସନ୍।
ଯେ ମା, ମୋର ମା ଏଟା କାଏଁଥି ଲାଗି କଞ୍ଚା ଜାଗାତେ ଶୋଇବା ଜାନସ?
କାଏଁଥିର୍ ଲାଗି?
ଛୁଆ ବେଲେ କେନୁ ମୋର ଏକ 365 ଭୋଲ୍ଟେଜ ଗରମ। ଯେ ମୋକେ ଯେ ଶୀତେ ଫିକି ଦେବା ଆର୍ ମୋର ଏକ ତେ ଉଷୁମ ତେ ମୋର ମା ଶୁଆବା।
ତେଣୁ କରି କରି ସର୍ବପ୍ରଥମେ ନିଜର ମାତା ପିତାଙ୍କର ସେବା କର୍ମା, ଦ୍ୱିତୀୟରେ ଗୁରୁଙ୍କର ସେବା, ତୃତୀୟରେ ଭଗବାନଙ୍କୁ ମାନିଲେ ନିହାତି ଭାବରେ ଭଗବାନ ଶୁନସନ୍। ଆଗ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ହେ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ନଣନ୍ଦେ ଲୋ ବିପଦ ତରିବା ପାଇଁ। ଏଇଟା ହେଲା ସେହି ଭାଗବତ କଥା।
ହଁ।
ଭାଗବତ କଥା ଯେହୁ କର୍ଣ୍ଣରେ
ଶୁଣିବ,
ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନୀ ନୟନ